ଏଇଟା ରୂପା ପାଦ।
ହଁ, ଏଇଟା ରୂପା ପାଦ।
କୋଉ ଠାକୁରଙ୍କର ଏଇଟା? ଭାଇ, ବିଶ୍ୱାସ କରିବେନି ଆପଣମାନେ, ଏତେ ବଡ଼ ହିଲ୍ ଉପରେ ନା ଗୋଟେ ବି ଅଳିଆ କୁଣ୍ଡ ନାହିଁ। ମାନେ ଲୋକମାନେ ତ ଡଷ୍ଟ ପକେଇବେ ହିଁ। Hello everyone, welcome to our new episode and guys, ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ନେଇକି ଆସିଛି ଦେବଗିରିକୁ। ଆଉ ଦେବଗିରିରେ ଫ୍ରେଣ୍ଡସ୍, ଶିବରାତ୍ରି ନା ବହୁତ ହି ଭିଡ଼ ହୁଏ, ଖାସ କରି ଠାକୁର ଦର୍ଶନ ପାଇଁ ବହୁତ ହି ଭିଡ଼ ହୁଏ ଦେବଗିରିରେ। ଫ୍ରେଣ୍ଡସ୍, ଆଜିକା ଦିନରେ ପୁରା ମେଳା ମଧ୍ୟ ହୁଏ। ଆପଣଙ୍କୁ ପୁରା ମେଳା ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆସୁଛନ୍ତି ଦେବଗିରିକୁ, ତାହେଲେ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ବାଇକ୍ ପାର୍କିଂ ଅଛି। ତ ଏଇ ବାଇକ୍ ପାର୍କିଂରେ ଆପଣମାନେ ପାର୍କିଂ କରି ଯାଆନ୍ତୁ। ଆଉ ଏଇଠି ସିଙ୍ଗଲ ବାଇକ୍କୁ 20 ରୁପିସ୍ ନେଉଛନ୍ତି ପାର୍କିଂ ପାଇଁ। ଆମେ ତ ପାର୍କିଂ କରିସାରିଛୁ। ଆଉ ବର୍ତ୍ତମାନ ଏବେ ଯିବା ଆମେ, ଚାଲନ୍ତୁ ହିଲ୍ ଆଡ଼େ। ଆଉ ପ୍ଲସ୍ ମାର୍କେଟ ମଧ୍ୟ ପୁରା ବୁଲିକି ଦେଖେଇବି। ପୁରା ଯାତ୍ରା ଚାଲିଛି ଏଇଠି, ଠିକ୍ ଅଛି। ଗାଇସ୍, ଫାଇନାଲି ଆମେ ଏଣ୍ଟର କଲୁ ମେଳା ଭିତରେ। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଏଇଟା ଦେଖନ୍ତୁ, ପୁରା ଯାତ୍ରା କରାହେଉଛି। ଆଉ ସିଆଡ଼େ ମଧ୍ୟ ଚାଲିଛି, ବନାବନି ଚାଲିଛି, ରାମଦୋଳି ସବୁ ଲଗା ହେଉଛି। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ଭାଇ। ଆଉ ହିଲ୍ ଉପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଲୋକ ଅଛନ୍ତି, କେତେ ପବ୍ଲିକ୍ ଅଛନ୍ତି। ତ ଗାଇସ୍, ଫାଇନାଲି ଏବେ ଆମେ ହିଲ୍ ଉପରକୁ ଯିବା ପାଇଁ ବାହାରିଲୁ। ଆଉ ହିଲ୍ ଉପରକୁ ଯିବା ପାଇଁ ନା ଆପଣଙ୍କୁ 10 ଟଙ୍କା ଟିକଟ୍ କାଟିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଆମେ ଆକ୍ଚୁଆଲି 6 ଜଣ ଯାଉଛୁ, ତ 6 ଜଣଙ୍କର ଟିକଟ୍ ଏଠି ଅଛି 6ଟା। ଆଉ ବର୍ତ୍ତମାନ ଭାଇ ଚାଲ, ଭାଇ ଚାଲ, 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 ଚାଲ। ତ ବର୍ତ୍ତମାନ ଚଢ଼ିବା ଷ୍ଟାର୍ଟ କଲୁ ଭାଇ। ନିଅ ଭାଇ, ଟିକଟ୍ ନିଅ।
ଆଜ୍ଞା, thank you so much. ଧରିକି ଯାଆନ୍ତୁ।
ତ ଉପରେ ଆଉ ଦେଖିବା ଅଛି କି?
ହଁ।
ଓକେ। ତ ଗାଇସ୍, ଏଇଠି ଦେଖନ୍ତୁ, ଏତେ ରିସ୍କରେ ଲୋକମାନେ ଓହ୍ଲାଉଛନ୍ତି ଏଇଠି। ଆଉ ଏପଟେ ଦେଖନ୍ତୁ, ଟୋଟାଲ୍ ଏଇଠି ସିଢ଼ି ନାହିଁ, କିଛି ନାହିଁ, କିନ୍ତୁ ପବ୍ଲିକ୍ ଦେଖନ୍ତୁ ସେଇ ପଥର ଉପରେ ଓହ୍ଲାଉଛନ୍ତି ଭାଇ। ତ ଯଦି ଆସୁଛନ୍ତି ତାହେଲେ ଏଇସବୁ ଟ୍ରାଏ କରନ୍ତୁ ନା ଭାଇ, ବହୁତ ରିସ୍କି ଏଇଟା। ଆଉ ଦେଖନ୍ତୁ ଉପରେ ପବ୍ଲିକ୍। ଗାଇସ୍, ଏଇଠି ଗୋଟେ ଟେମ୍ପଲ୍ ଅଛି। ଆଉ ସବୁଥର ଆସୁଛି, କିନ୍ତୁ ମୁଁ ଏଇ ଟେମ୍ପଲ୍ କେବେ ଯାଉନି, କାହିଁକିନା ଯେହେତୁ ଏଠି ଦେଖନ୍ତୁ କି ସିଢ଼ି ବନାଏନି, ତ ଏଇ କାରଣରୁ ମୁଁ ଏଇଠି କେବେ ଯାଏନି। କିନ୍ତୁ ଯେହେତୁ ଏତେ ଦିନ ପରେ ଆସିଛି, ଆପଣଙ୍କୁ ଏଇଠି ମଧ୍ୟ ଦେଖେଇଦେବି କେଉଁ ଠାକୁର ଅଛନ୍ତି। ହର ହର ମହାଦେବ।
ଏଟା ସିମଟି ସଙ୍ଗେ ବନା ହେଲା।
ଆଚ୍ଛା।
ଏଟା।
ଏଇଟା ରୂପା ପାଦ।
ହଁ, ଏଟା ରୂପା ପାଦ।
କୋଉ ଠାକୁରଙ୍କର ଏଇଟା?
ଲକ୍ଷ୍ମୀ ମା।
ଲକ୍ଷ୍ମୀ ମାଙ୍କର। ଆଉ ସେଇଟା?
ଦୁଇଟା ପାଦ।
ଦୁଇଟା ପାଦ ନାଇଁ କି?
ଆଉ ଦୁଇଟା ପାଦ ଅଛି ନାଇଁ, ଏଇଟା ଗୋଟେ ପାଦ, ଏଟା ଗୋଟେ ପାଦ।
ଆଚ୍ଛା। ଆଚ୍ଛା।
ହେଲେ ଏଇଟା ପୂର୍ବ ଦିନର, ଏଇଟା କେମିତି ଶିବ ଶଙ୍କର ଏଇଟା କରଲା ବେଳକୁ ଏକା, ବିଶ୍ୱକର୍ମ କରଲା ବେଳକୁ ଏକା ଏଇ ପାଦ ମାନେ ବନା ହେଲା।
ଆଚ୍ଛା।
ଆମେ ବନେଇ ନାଇଁ, ତୁମେ ବନେଇ ନାଇଁ, ଏଇଟା ହେଲେ ଆମ ମନୁଷ୍ୟ ବନେଇଲା ଏଇ ପାଦକୁ ଦେଖିକରି।
ଆଚ୍ଛା।
ନାଇଁ, ସୁନ୍ଦର ନାଇଁ ଦେଖ।
ହର ହର ମହାଦେବ। ଆକ୍ଚୁଆଲି ଫ୍ରେଣ୍ଡସ୍, 365 ଡେଜ୍ ନା ଏଠି ପବ୍ଲିକ୍ ଟୋଟାଲ୍ ନଥାଉଛନ୍ତି, ମାନେ ଆପଣଙ୍କୁ ଏଠି ପବ୍ଲିକ୍ ଟୋଟାଲ୍ ଦେଖା ହେଇଯିବେନି। କିନ୍ତୁ ଯେହେତୁ ଏବେ ଶିବରାତ୍ରି ଚାଲିଛି, ଶିବରାତ୍ରିରେ ବହୁତ ଗୁଡ଼ାଏ ପବ୍ଲିକ୍ ଏଠି ଆସନ୍ତି। ପ୍ଲସ୍ ମୋତେ ସବୁଠୁ ବେଶୀ ଖରାପ ଲାଗେ କ'ଣ ନା, ଡେଭଲପ୍ କିଛି ହେଉନି। କିନ୍ତୁ ଏବେ ଯେଉଁ ଯାତ୍ରା ଚାଲିଛି, ଯାତ୍ରାରେ ସବୁ ପ୍ରକାର ଟିକଟ୍ ନେଉଛନ୍ତି। ମାନେ ଆପଣ ଯଦି ହିଲ୍ ଉପରକୁ ଯିବେ, ହିଲ୍ ଉପରେ ଯିବା ପାଇଁ 10 ଟଙ୍କା ଟିକଟ୍ ନେଉଛନ୍ତି, ପ୍ଲସ୍ ବାଇକ୍ ପାଇଁ ଟିକଟ୍, ବାଇକ୍ ପାଇଁ ରେଣ୍ଟ ନେଉଛନ୍ତି। ତାପରେ ପ୍ଲସ୍ ସିଆଡ଼େ ଅଛି ଫୋର୍ ହ୍ୱିଲର୍ ପାଇଁ ମଧ୍ୟ ଟିକଟ୍ ନେଉଛନ୍ତି। ଏତେ ସବୁ ଟିକଟ୍ କଲେକ୍ଟ କରୁଛନ୍ତି, କିନ୍ତୁ ସେଇ କଲେକ୍ଟ କରୁଥିବା ପଇସା କ'ଣ ହେଉଛି ଭାଇ, କିଛି ଜଣାପଡ଼ୁନି। ତ ଏଇ ଗୋଟେ ଜିନିଷ ନା ମୋତେ ବହୁତ ହି ଖରାପ ଲାଗିଲା। ପ୍ଲସ୍ ହଁ, ସେ ପଇସା କଲେକ୍ଟ କରିକିନା ଯଦି ମନ୍ଦିର ପାଇଁ ଲଗେଇବେ, ମନ୍ଦିର କିଛି ଡେଭଲପ୍ କରିବେ, ତାହେଲେ I think ବହୁତ ହି ଭଲ ହେଇଥାନ୍ତା। କିନ୍ତୁ ନା ଡେଭଲପ୍ ହେଉଛି ନା କିଛି ହେଉଛି ଭାଇ। ମୁଁ 2 ବର୍ଷ ତଳେ ଆସିଥିଲି ଯେମିତି ଥିଲା, 4 ବର୍ଷ ତଳେ ଆସିଥିଲି ଯେମିତି ଥିଲା, ଏବେ ମଧ୍ୟ ସେମିତି ହିଁ ଅଛି। ଏଇ ଗୋଟେ ଜିନିଷ ବହୁତ ହି ଖରାପ ଲାଗୁଛି ଏଇ ଏରିଆରେ। ପ୍ଲସ୍ ରାୟଗଡ଼ାର ଏତେ ବଡ଼ ଯେହେତୁ ଟୁରିଷ୍ଟ ପ୍ଲେସ୍ ଏଇଟା, କାହିଁକିନା ବାହାରୁ ଲୋକମାନେ ଆସୁଛନ୍ତି ଏଇ ପ୍ଲେସ୍କୁ। ସେଇଟା ଦେଖିକି କମ୍ ସେ କମ୍ ରାୟଗଡ଼ା ପ୍ରଶାସନ ବି ଟିକେ ମାନେ ସାହାଯ୍ୟ କରିବା କଥା ମନ୍ଦିରକୁ ଡେଭଲପ୍ କରିବା କଥା। କିନ୍ତୁ ଟୋଟାଲି ଡେଭଲପ୍ ନାହିଁ। ପବ୍ଲିକ୍ ଆସୁଛନ୍ତି ସେମିତି ଭାଇ। ଉପରେ ଯେଉଁ ଠାକୁର ଅଛନ୍ତି ଭାଇ, ମୁଁ ପ୍ରାୟ ମାନେ ଦେଖିଛି ଏଠି ଠାକୁର ଯିଏ ପୂଜା କରୁଛନ୍ତି ଦିଶାରୀ, I think ଦିଶାରୀ, ମାନେ ବ୍ରାହ୍ମଣ ତ କିଏ ପୂଜା କରୁନାହାନ୍ତି। କାହିଁକିନା ଏଇଟା ଆର ହିଷ୍ଟ୍ରି ମଧ୍ୟ ଅଛି, ବହୁତ ହିଷ୍ଟ୍ରି ଅଛି। ତ ହିଷ୍ଟ୍ରି ମୁଁ ଆପଣଙ୍କୁ ପୁଣି କେତେବେଳେ ଶୁଣେଇବି, ମାନେ ଗୋଟେ ଅଲଗା ଭିଡ଼ିଓ ବନେଇକି ଶୁଣେଇବି। କିନ୍ତୁ ଏଇ ମନ୍ଦିରରେ ନା ଯେଉଁ ଦିଶାରୀ ଯାକ ଅଛନ୍ତି, ପୂଜାରୀ ଯାକ ଅଛନ୍ତି, ସେମାନଙ୍କୁ ମଧ୍ୟ ମାନେ ସାଲେରୀ ନାହିଁ, ସେମାନଙ୍କୁ ମାନେ ଭୋଗ ଲଗାଇବାକୁ ପଇସା ଠିକ୍ରେ ଦେଉନାହାନ୍ତି। ତ ଏମିତି ବହୁତ ଗୁଡ଼ାଏ କଥା ଯାହାକି ମୁଁ ଶୁଣିବାକୁ ପାଇଛି ଭାଇ। ତ ସେଇ ଜିନିଷଟା ମୋତେ ବହୁତ ହି ଖରାପ ଲାଗୁଛି। ତ ଟିକେ ରାୟଗଡ଼ାର ପ୍ରଶାସନ ଯଦି ଦେଖିବେ, ଆଉ ସିଂହପୁରର ବି ଯାହା ବି ମନ୍ଦିରର କମିଟି ମେମ୍ବର୍ସ ଅଛନ୍ତି, ସେମାନେ ଯଦି ଦେଖିବେ ଆଉ ଆକୁ ଟିକେ ସୁଧାରିବେ, ତାହେଲେ ବହୁତ ହି ଭଲ ହେବ। ଯେହେତୁ ଆମେମାନେ ଟୁରିଷ୍ଟ ମାନେ ଆସୁଛୁ ବାହାରୁ ଆକୁ ଏକ୍ସପ୍ଲୋର କରିବା ପାଇଁ, ତ ଏଇ ହିସାବରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ଲସ୍ ଯେହେତୁ ମୁଁ ରାୟଗଡ଼ାର ଗୋଟେ ଏକ୍ସପ୍ଲୋର, ତ ସେଇ ହିସାବରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ଟିକେ ଡେଭଲପ୍ କରନ୍ତୁ, ଯେହେତୁ ପବ୍ଲିକ୍ ବହୁତ ହି ଆସିବେ। କାହିଁକିନା ଯଦି ଶିବରାତ୍ରିରେ ଏତେ ଲୋକ ଆସିପାରୁଛନ୍ତି, ତାହେଲେ ନର୍ମାଲ୍ ଡେଜ୍ରେ ମଧ୍ୟ ଲୋକ ଆସିପାରିବେ। କିନ୍ତୁ ତାହା ପାଇଁ କ'ଣ ଆକୁ ଡେଭଲପ୍ କରିବାର ଅଛି। ଡେଭଲପ୍ କଲେ ଯାଇକି ହିଁ ପବ୍ଲିକ୍ ଆସିବେ, ନଚେତ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ପବ୍ଲିକ୍ ଏମିତି ହିଁ ଦୁଶିବ। ମାନେ ଫେଷ୍ଟିଭାଲ୍ ଟାଇମ୍ରେ ବି ପବ୍ଲିକ୍ ଦୁଶିବେ, ନର୍ମାଲ୍ ଟାଇମ୍ରେ ପବ୍ଲିକ୍ ହିଁ ରହିବେନି। ଠିକ୍ ଅଛି, ତ ଫ୍ରେଣ୍ଡ, ଚାଲନ୍ତୁ ପୁଣି ଥରେ ଷ୍ଟାର୍ଟ କରିବା ଭାଇ ଜର୍ଣ୍ଣି ଉପରକୁ। ଆଉ ଆମେ ଜଷ୍ଟ ଏତିକି ହିଁ ଆସିଛୁ, ଦେଖନ୍ତୁ। ଆଉ ଆର ଡବଲ୍ ଫ୍ରେଣ୍ଡସ୍ ଆମକୁ ଉପରକୁ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ କ୍ରାଉଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଲେଭେଲରେ କ୍ରାଉଡ଼୍ ଅଛନ୍ତି ଉପରେ ଭାଇ, ବହୁତ ହି ପବ୍ଲିକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଉପରକୁ ଯିବା। ସୋ ଗାଇସ୍, ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ମାନେ ସିଢ଼ି ଯେତିକି ସିଢ଼ି ଥିଲା, 530 ସମଥିଙ୍ଗ ସିଢ଼ି ଥିଲା, କ୍ରସ୍ କରିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉପରକୁ। ଆଉ ଏଠି କ୍ରାଉଡ଼୍ ଭାଇ ଅଲଗା ଲେଭେଲ୍। ଆଉ ଏ ଶିବରାତ୍ରିରେ ହିଁ ସେଇଟା କ୍ରାଉଡ଼୍ ଅଛି, ଅଲଗା ଟାଇମ୍ରେ ତ ଆପଣଙ୍କୁ ଏତେ ଲୋକ ଦେଖିବାକୁ ମିଳିବେନି। ସୋ ଗାଇଜ୍, ସେଠି ଗୋଟେ ଜିନିଷ ନା ମୋତେ ବହୁତ ହି ଖରାପ ଲାଗିଲା, ଆଉ ସେଇଟା ହେଉଛି ଏଠିର କ୍ଲିନନେସ୍। ମାନେ ଟୋଟାଲି କ୍ଲିନନେସ୍ ନାହିଁ। ଆଉ ହିଲ୍ ଉପରେ ପୁରା କଚରା ଭରି ହେଇକି ଅଛି, ଯାହା ବି ଗାଈ ଗୋବର ପଡ଼ିଛି ଭାଇ, ଆଉ ଜରି ପତ୍ର ଯାହା ସବୁ ସେଇ ଯେଉଁ ବନ୍ଧ ଯାକ ଅଛି ଛୋଟ ଛୋଟଟା ଏଇଠି, ସେଇଠି ମଧ୍ୟ ସେ କୁଣ୍ଡ ଯାକରେ ମଧ୍ୟ ଜରି ପତ୍ର ସବୁ ପଡ଼ିକି ରହିଛି ଭାଇ। କ୍ଲିନନେସ୍ ଟୋଟାଲି ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଏତିକି କମ୍ପ୍ଲେନ୍ କାହିଁକି କରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଆମର ସବସ୍କ୍ରାଇବର ଅଛି ଯେଉଁମାନେ କି ଭାଇ ଆସୁଛନ୍ତି ବାହାରୁ ବାହାରୁ ଏଇ ପ୍ଲେସ୍କୁ ଦେଖିବା ପାଇଁ। ସେମାନେ ମୋତେ ଯାହା DM କରିଛନ୍ତି, ବହୁତ ଲୋକ DM କରିଛନ୍ତି କି ଭାଇ, ଯାହା ତୁମେ ଭିଡ଼ିଓରେ ଦେଖାଉଛ ତାହା ଆକ୍ଚୁଆଲିରେ ସେଇ ପ୍ଲେସ୍ରେ ନାହିଁ କା, ଆଉ କ୍ଲିନନେସ୍ ଟୋଟାଲ୍ ନାହିଁ। ଭାଇ, ବିଶ୍ୱାସ କରିବେନି ଆପଣମାନେ, ଏତେ ବଡ଼ ହିଲ୍ ଉପରେ ନା ଗୋଟେ ବି ଅଳିଆ କୁଣ୍ଡ ନାହିଁ। ମାନେ ଲୋକମାନେ ତ ଡଷ୍ଟ ପକାଇବେ ହିଁ। ଏଠିର ମାନେ ପୂଜା କମିଟି କ'ଣ କରୁଛନ୍ତି ଭାଇ, ମୁଁ ବୁଝିପାରୁନି। କମ୍ ସେ କମ୍ ଅଳିଆ କୁଣ୍ଡ ଯଦି ତିନି ଚାରିଟା ବନେଇବେ, ତାହେଲେ I think better ହେଇଥାନ୍ତା। ମାନେ ଯାହା ବି ଲୋକମାନେ କ୍ଲିନନେସ୍ ମଧ୍ୟ ରଖିଥାନ୍ତେ, କିନ୍ତୁ ଟୋଟାଲି ଅଳିଆ କୁଣ୍ଡ ହିଁ ନାହିଁ। ତ ସେଥିପାଇଁ ଲୋକମାନେ ପକାଇବେ ହିଁ ଭାଇ, ତାହା ତ ମାନେ ଆପଣମାନେ ମନା କରିପାରିବେନି କି ଅଟକେଇ ପାରିବେନି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୋତେ ବହୁତ ହି ଖରାପ ଲାଗୁଛି, ଆଉ ବହୁତ ଲୋକ ମୋତେ DM କରିଥିଲେ, ଫଟୋ ବି ପଠାଇଥିଲେ କି ଏଇଠିକୁ ମାନେ ହିଲ୍ ଉପରକୁ ଫ୍ରେଣ୍ଡସ୍ ଲୋକ କପଲ୍ସ ଯାକ ଆସୁଛନ୍ତି, ମାନେ ଏଇଟାକୁ ଲଭର୍ସ ପଏଣ୍ଟ ବନେଇଦେଲେଣି ଏଇ ପ୍ଲେସ୍କୁ। ତ ଏଇ ଜିନିଷକୁ ଟିକେ ମୁଁ ଯାହା ଯିଏ ବି ଦେଖୁଛନ୍ତି, ମାନେ ଏଇଠିର ପୂଜା କମିଟି, ଦେବଗିରି ପୂଜା କମିଟି ବାଲାମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଯଦି କପଲ୍ସ ଆସୁଛନ୍ତି, ତାହେଲେ ଟିକେ ଆଭଏଡ଼ କରନ୍ତୁ, ମନା କରନ୍ତୁ, ରେଷ୍ଟ୍ରିକ୍ସନ୍ ଲଗାନ୍ତୁ। କାହିଁକିନା ଉପରେ ଆସିକି ତାଙ୍କେ ଏଇଠି ରୋମାନ୍ସ କରୁଛନ୍ତି, ଏଇଟା କରୁଛନ୍ତି ଭାଇ, ଏଇଟା ଠିକ୍ ନୁହଁ। କାହିଁକିନା ଏଇଟା କୌଣସି ପାର୍କ ନୁହଁ, ଏଇଟା ହେଉଛି ମନ୍ଦିର। ତ ମନ୍ଦିରକୁ ମନ୍ଦିର ଭଳିଆ ହିଁ ରଖିବା ଦରକାର। ଆଉ ଖାସ୍ କରି ଏଇଠିର ଯେଉଁ କଚରା କରୁଛନ୍ତି ଭାଇ, ଏଇଟା ବହୁତ ହି ଖରାପ ଲାଗୁଛି। ନିଟନେସ୍ ନାହିଁ, କ୍ଲିନନେସ୍ ନାହିଁ, ବହୁତ ହି ଖରାପ ଲାଗୁଛି। ତ ବର୍ତ୍ତମାନ ଯିବା ଚାଲନ୍ତୁ, ଆଉ ଅଲରେଡ଼ି ତ ମୁଁ ଆର ଦୁଇ ଦୁଇଟା ବ୍ଲଗ୍ ପକାଇ ସାରିଛି, କିନ୍ତୁ ବର୍ତ୍ତମାନ ନା ଆପଣଙ୍କୁ ମୁଁ ଜଷ୍ଟ ପୂଜା ଟାଇମ୍ରେ ନେଇକି ଆସିଛି କିଛି ଗହଳି କେମିତି ଦେଖାଇବା ପାଇଁ। ଆଉ ଠାକୁରଙ୍କୁ ବି ଦର୍ଶନ କରିବାଟା ବହୁତ ହି କଷ୍ଟ, କାହିଁକିନା ଭିଡ଼ ବହୁତ ହି ଅଛି। ଦେଖନ୍ତୁ, ଏଇଠୁ ଲାଇନ୍ ଲାଗିଛନ୍ତି। ଦେଖନ୍ତୁ, ଏଇଟା ପୁରା ଲାଇନ୍ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଯିବା ଆମେ ତଳେ, କେତେ ଗହଳି ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ତ ଗାଇସ୍, ଆଜିର ଦେବଗିରିର ଦେଖନ୍ତୁ କ୍ରାଉଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏତେ ପବ୍ଲିକ୍, I think ଆପଣମାନେ ଅଲଗା ଟାଇମ୍ରେ କେବେ ଦେଖି ହିଁ ପାରିବେନି ଦେବଗିରିରେ ଏତିକି ପବ୍ଲିକ୍। ଯେହେତୁ ଆଜି ଶିବରାତ୍ରି, ସେଥିପାଇଁ ଦେଖନ୍ତୁ ପବ୍ଲିକ୍। ଫ୍ରେଣ୍ଡସ୍, ରାତିରେ ମଧ୍ୟ ମହାଦୀପ ଏଠି ଲଗାବ, ଯେଉଁଥିପାଇଁ କି ବହୁତ ଗୁଡ଼ାଏ ଲୋକ ବାହାରୁ ମଧ୍ୟ ଆସୁଛନ୍ତି। ବାହାରୁ ଏଠି ରହିକିନା ନାଇଟ୍ରେ ଷ୍ଟେ କରିବେ ଆଉ ରାତିରେ ମହାଦୀପ ଲଗେଇବାଟା ଦେଖିକିନା ଏଇଠୁ ଯିବେ, ସକାଳେ ଯିବେ। ତ ବହୁତ ଲୋକ ମୁଁ ପଚାରିଲି, ସେମାନେ କହୁଥିଲେ ତ ମୋତେ। ଦେଖନ୍ତୁ, ଏଠି ନ୍ୟୁଜ୍ ରିପୋର୍ଟର ଯାକ ବି ଆସନ୍ତି ଭାଇ। ମାନେ ଏତେ ଫେମସ୍ ଅଛି ଏଇ ପ୍ଲେସ୍ଟା, ଫିର୍ ବି ଆକୁ ଡେଭଲପ୍ କରାହେଉନି। ଏଇ ଜିନିଷ ହିଁ ଫ୍ରେଣ୍ଡସ୍ ବହୁତ ହି ମାନେ ଖରାପ ଲାଗୁଛି। ଆଉ ବହୁତ ଲୋକଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ମଧ୍ୟ ଆବାଜ ଉଠାନ୍ତୁ, ଖାସ କରି ଲୋକାଲ ଲୋକମାନଙ୍କୁ। ଯେହେତୁ ଏତେ ବଡ଼ ଟୁରିଷ୍ଟ ପ୍ଲେସ୍, ତ ଆକୁ ଡେଭଲପ୍ କରିବା ନିହାତି ଦରକାର। ଭାଇ, ଅଲଗା ଲେବୁଲ୍ କ୍ରାଉଡ଼ ପୁରା ଏଠି, ପୁରା ଅଲଗା ଲେବୁଲ୍ କ୍ରାଉଡ଼। ଏଠି କିଏ ଏକ୍ସପେକ୍ଟ କରିନଥିବେ ଏତେ କ୍ରାଉଡ଼ ଥିବ ବୋଲି। ଆପଣମାନେ ଖାଲି ଏଠି ଶିବରାତ୍ରିରେ ହିଁ ଏକ୍ସପେକ୍ଟ କରିପାରିବେ ଭାଇ, ଏତେ କ୍ରାଉଡ଼ ଏଠି ରହିବ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା ଭାଇ ଏଇଠୁ। ବାହାରିବା ଏଇଠୁ, ବାହାରିବା ବର୍ତ୍ତମାନ। ଆଉ ଏଠୁ ଦେଖନ୍ତୁ, ସବୁ ନ୍ୟୁଜ୍ ବାଲା କିଏ କିଏ ଆସନ୍ତି ଭାଇ ବାହାରୁ ସବୁ, କଳିଙ୍ଗ ନ୍ୟୁଜ୍ ବାଲା। ତ ବର୍ତ୍ତମାନ ଯିବା ଆମେ ଏଠୁ ବାହାରିବା।
କ୍ୟାମେରା ପର୍ସନ ଅନୁରୋଧ କରୁଛି ଟିକେ, ବାଲେଶ୍ୱରରୁ ବି ଆସିଛନ୍ତି, କଟକ ଭୁବନେଶ୍ୱରରୁ ବି ଆସିଛନ୍ତି।
ସୋ ଗାଇସ୍, ଫାଇନାଲି ମନ୍ଦିରରୁ ଆମେ ବାହାରି ପଡ଼ିଲୁ। ଆଉ ଆକ୍ଚୁଆଲି ବହୁତ ହି ଭିଡ଼ ଅଛି ଭାଇ, ଯାହାକି ବର୍ତ୍ତମାନ ଟାଇମ୍ରେ ତ ଆମେ ଦର୍ଶନ କରିପାରୁନି। ମୁଁ ଅଲଗା ଟାଇମ୍ରେ ଆସିକି ଦର୍ଶନ କରିକି ଯିବି, କିନ୍ତୁ ବର୍ତ୍ତମାନ ଆଉ ଦର୍ଶନ କରିହେବନି। ଆଉ କ୍ରାଉଡ଼ ଦେଖନ୍ତୁ, ଏଠି ଯାଇ ଲାଇନ୍ ଲାଗିଛନ୍ତି, ପଛରେ ଆହୁରି ଅଛନ୍ତି ଲୋକ। ତ ମୋର ଯେଉଁ ଲାଷ୍ଟ ଦୁଇଟା ଭିଡ଼ିଓ ପଡ଼ିଛି, ସେଇଠି ତ ମୁଁ ଠାକୁରଙ୍କୁ ମଧ୍ୟ ଦର୍ଶନ କରିଦେଇଛି। ଆଉ ଆଜିର ବ୍ଲଗ୍ ବନେଇବା ରିଜନ୍ ଫ୍ରେଣ୍ଡସ୍, ଏଠାର କ୍ରାଉଡ଼ ଦେଖିବାର ଅଛି। ମାନେ ଯେଉଁ ପ୍ରକାର କ୍ରାଉଡ଼ ଅଛନ୍ତି ଏଠି, ଯେଉଁ ପ୍ରକାର ପବ୍ଲିକ୍ ଅଛନ୍ତି, ଏଇ ଜିନିଷଟା ଆପଣଙ୍କୁ, ଆଉ ତୁମେ ଏଠି ଅଛ କି, ସେଇ ଜିନିଷଟା ଫ୍ରେଣ୍ଡସ୍ ଦେଖିବା ପାଇଁ ମୁଁ ଖାସ କରି ଆଜିର ବ୍ଲଗ୍ଟା ବନାଉଛି। ଆଉ ବର୍ତ୍ତମାନ ବାହାରିବା ଏଇଠୁ, ସେମିତି ବହୁତ ଲେଟ୍ ହେଲାଣି, ଗହଳି ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ସୋ ଗାଇସ୍, ଏଇ ହିଲ୍ ଉପରେ ଆଉ ଗୋଟେ ପ୍ରୋବ୍ଲେମ୍ ସବୁଠୁ ବେଶୀ ଦେଖାଯାଏ, ଆଉ ସେଇଟା ହେଉଛି ପାଣି। ଏଠି ଦେଖନ୍ତୁ, ପାଣିର ଡ୍ରମ୍ ଲଗାଇଛି, କିନ୍ତୁ ପାଣିର ସପ୍ଲାଏ ଟୋଟାଲ୍ ନାହିଁ ଭାଇ ଏଠି। ଏ ଦେଖନ୍ତୁ, ପାଇପ୍ ଲାଇନ୍ ସବୁ ପକାଇଛି ଏଇଟା, କିନ୍ତୁ ଟୋଟାଲ୍ ଏଠି ପାଣି ନାହିଁ। ମାନେ ମୁଁ ଲାଷ୍ଟ ଟାଇମ୍ ଆସିଲି, ପାଣି ନାହିଁ, ଆଉ ଏଇ ଫେଷ୍ଟିଭାଲ୍ ଟାଇମ୍ରେ ମଧ୍ୟ ପାଣି ନାହିଁ। ତ ଏଇ ଗୋଟେ ଜିନିଷ ନା ବହୁତ ହି ଖରାପ ଲାଗୁଛି। ମାନେ ଏଇଠି ଦେଖନ୍ତୁ କେଉଁ ଟାଇପ୍ର କଚରା ହେଇକି ଅଛି। କମ୍ ସେ କମ୍ ଏଇ ପୂଜା ଟାଇମ୍ରେ ବି କ୍ଲିନ୍ କରୁନାହାନ୍ତି, କିଛି ନାହାନ୍ତି। ତ ଏଇ ଜିନିଷଟା ବହୁତ ହି ଖରାପ ଲାଗୁଛି। ଯେହେତୁ ଆମର ରାୟଗଡ଼ା, ହଁ ସାର୍, ଦେଖୁଛି ବା ସେଇ ଜିନିଷ କହୁଛି, ମାନେ କମ୍ ସେ କମ୍ ଏଇ ଶିବରାତ୍ରି ଟାଇମ୍ରେ ତ କ୍ଲିନ୍ କରିବା କଥା କମ୍ ସେ କମ୍, କିନ୍ତୁ ସେତେବେଳେ ବି ନାହିଁ। ଦେଖିବା କ'ଣ ହେଉଛି, ରାୟଗଡ଼ା ପ୍ରଶାସନ ଆଉ ଏଇ ମନ୍ଦିର କମିଟି ମେମ୍ବର୍ସ କ'ଣ କରୁଛନ୍ତି ଭାଇ, କିଛି ଜଣାପଡ଼ୁନି। ଯାହା ବି କରନ୍ତୁ ଭାଇ, ବାକି ସମସ୍ତେ ଆବାଜ ଉଠେଇଲେ ହିଁ, ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ ମାନେ ମନ୍ଦିରର ପ୍ରଶାସନ ପାଖକୁ, ପ୍ଲସ୍ ରାୟଗଡ଼ା ପ୍ରଶାସନକୁ ମଧ୍ୟ ସେୟାର କରନ୍ତୁ। ତାପରେ ଯାଇକି ହିଁ ଭାଇ ଆ ଉପରେ କିଛି କାମ ହେଇପାରେ ଆଉ ଏଇ ଜିନିଷକୁ ମାନେ କିଛି ଆକ୍ସନ୍ ନେଇପାରନ୍ତି। କାହିଁକିନା ଯେହେତୁ ଓଡ଼ିଶାର ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ ଏଇଟା, କିନ୍ତୁ ଏଠି ଡେଭଲପ୍ ଟୋଟାଲ୍ ନାହିଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏଠୁ ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଆପଣଙ୍କ ପାଇଁ ଟିକେ ବି ଭଲ ହେଇଛି, ଆଉ ଯଦି ଭଲ ହେଇଛି ବ୍ଲଗ୍ଟା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।